ଆଜିର ବ୍ଲଗଟି ବହୁତ ତାଗଡ଼ା ହବ ଆଉ ଆଜି ପ୍ରାଙ୍କଟା ବି ବହୁତ ବଢ଼ିଆ ହବ। ଆଜି ହେଉଛି ମୋ ବ୍ୟାଣ୍ଡେଜ ଫ୍ୟାଣ୍ଡେଜ ଗୁରେଇକି ଆସିଛି। ମୋ ସ୍ତ୍ରୀ ମୋତେ ଟିକେ ମୋର ଦୁଃଖ ସହିପାରେନି, ଯାହା ଯେତିକି କରେ ମୋ ଦୁଃଖ ଟୋଟାଲ ସହିପାରେନି। ଆଜି ମୁଁ ଏଇ ପ୍ୟାଣ୍ଟ ସାର୍ଟ କିଣିବା ପାଇଁ ଆସିଥିଲି। ପ୍ୟାଣ୍ଟ ସାର୍ଟ କିଣି କୁଣା ସାରି ଏଇଟା ମୋ ମାଇଣ୍ଡକି ଆସିଲା, କଲି। ଦେଖିବା ଚାଲନ୍ତୁ ତାର ରିଆକ୍ସନଟା କ'ଣ ଅଛି ଆଉ ସେ ମୋର ଏଇ ହାତ ଦେଖିକି ସେ କ'ଣ କହୁଛି। ଚାଲନ୍ତୁ ଏବେ ଯିବା ଘରକୁ। ଘରେ ଗଲା ପରେ ଦେଖିବା କ'ଣ ହେଉଛି କ'ଣ ନାହିଁ, କ'ଣ କରୁଛି ସେ କ'ଣ ନାହିଁ, ଦେଖିବା ଚାଲ। ମୋ ସ୍ତ୍ରୀ ପୁରା କାନ୍ଦୁଣି ବାନ୍ଦୁଣି ହେଇଗଲାଣି। ଆଉ ଦେଖିବା ଯାଇକି ତାର ରିଆକ୍ସନ୍ କ'ଣ। ତାପରେ ତାର ଟିକେ ମୋ ଉପରେ ବହୁତ ଲୋଭ, ଆଉ କିଛି କ'ଣ ହେଇଗଲେ ସେ ଭାରି ତାକୁ କଷ୍ଟ ହେବ। ମୁଁ ବର୍ତ୍ତମାନ ପାଇଁ ପାଖାପାଖି ହେଇଗଲେଣି। ତାର ରିଆକ୍ସନ୍ଟା କ'ଣ ମୁଁ ଟିକେ ଦେଖିବି ଆଉ ଦେଖିବା, ଆପଣଙ୍କୁ ବି ଦେଖେଇବି, ମୁଁ ବି ଦେଖିବି। ଚାଲନ୍ତୁ ଆଗ ତା ରିଆକ୍ସନ୍ଟା ଦେଖିବା। ଆଜି ଅଷ୍ଟମୀରେ ଆଉ ସିଏ ଭୋ ଭୋ ହେଇ କାନ୍ଦି ପକେଇବା ଆଜି।
ଖାଲି ବାଡେଇ ହେଇଯାଇଛି ନା ଫାଟି ଯାଇଛି?
ନା, ପାଟିରେ ରକ୍ଷା ବାସ ହେଇନଥାନ୍ତା। ଆଉ ଟିକେ ଟିକେ ବିନ୍ଧୁଛି, ଦେଖିବା କ'ଣ ହଉଛି।
ବ୍ଲଡ ଯାଇଛି କି?
ଆଁ?
ବ୍ଲଡ ନା?
ନା, ବ୍ଲଡ ଯିବା ଆଗରୁ ପହଞ୍ଚିଗଲି ସାଙ୍ଗେ ଆଉ।
ଏଇ ସିଧାରେ ସେଇଟା।
ସେ ଏମିତି ଗାଡ଼ିରେ ଜଷ୍ଟ ଚାଲିଛି।
ଏମିତି ହାତ କରିବୁ ଏମିତି।
ମାନେ ଗାଡି ଷ୍ଟାର୍ଟ କରୁଛନ୍ତି, ସାଙ୍ଗେ ବାଡେଇ ଦେଇଛି।
ସେ ଷ୍ଟାର୍ଟ କରିଥିଲା, ସେ ଗାଡି ହାଟ ପରେ।
ପ୍ୟାଣ୍ଟ ସାର୍ଟ ଦୋକାନ।
ପ୍ୟାଣ୍ଟ ସାର୍ଟ ଦୋକାନରୁ ଆଇଲେଣି ନା।
ଆସିଲୁଣି ସେତେବେଳକୁ କୋଉ ସିଧା ବାଡେଇ ହେଇଗଲା।
ଆସି ଯାଉଛନ୍ତି ଚେନ୍ ଟାଇଟ୍ କରିବାକୁ। ସେଇଆ ଟିକେ ଟିକେ ଯାଉଥିଲି, ଟିକେ ହାତ ଦେଖେଇ
ଏଠି ତମକୁ କିଏ ମନା କରିଥାଏ ବାଟରେ?
କୋଉଠି?
କଣ ମୁଁ କାଲି ରାତି ସାପ ସପନ ଦେଖୁଛି ହେଲାନି।
ବାଟରେ ଗଲା
ଖାଲି ସାପ ସପନ, ମତେ ସାପଟା କାମୁଡିକିରି ଏମିତି ଟେକା ହେଇକି ବଇଛି ସେଠି, ଗୋଡା ସାପଟେ। ଭନୁ ଆସି ଟାଣି ବାହାର କଲା। ପୁଣି ଟିକେ ଶୋଇପଡୁଛି, ପୁଣି ସାପ ଗୁଡା ମୋର ଅଣ୍ଟିରୁ ଗୋଟେ ସାପ ବାହାରିକି ପଳେଇଲା।
କେତେ ଫଟୋ ଉଠେଇଦେବା।
କମିଯିବ କହିଲା।
ଇଞ୍ଜେକ୍ସନ
ପାଖେ ଗୋଟେ ସାପକୁ ଚଢି ଯାଇଛି, ଆଉ ଗୋଟେ ମଝିଆଣି ଗୋଟେ ସାପକୁ ଧରି ପକେଇଛି।
ଇଞ୍ଜେକ୍ସନ।
ଏମିତି ଖାଲି ରାତି ଯାକ ସପନ ଦେଖୁଛି। ଗୋଟେ ପଡିକି ଶୋଇନି, ଆଉ କିଛି ଦେଖିନି ନାହିଁ। କଣ କହିବ, ଗୋଟେ କି ବେଳ ଥିଲା ଏଥରେ ପଦ୍ମା।
ବିନ୍ଧୁଛି?
ବିନ୍ଧିବନି ନଗଦ।
ଫଟୋ ଉଠେଇଦେବ।
ଇଞ୍ଜେକ୍ସନ ଦେଇଛି ନା, ଉଠେଇବ, ପଛକୁ ଯିବ, ଉଠେଇବ, କଣ କରିବ?
ଘଷି ହେଇକି ଗଲେ ତ ଏମିତି ହବ।
ନା, ବାଡି ଏଇ ହ୍ୟାଣ୍ଡେଲଟା ବାଜିଲା ବା ଏଥିରେ।
ଜୋରେ।
କିଏ କଣ ଆପଣା କହିବ କି ଘରେ ଗାଡ଼ିଟା ତମେ ବାଡି ଦେଇ ଗଲୁ କି କଣ କଲୁ?
ନା, ଆଉ କିଛି ହୁଁ।
କୋଉ କେତେ ହେଇଛି?
ଏମିତି ବା ତା ହ୍ୟାଣ୍ଡେଲଟା ବାଡି ଦେଇ ପଡିଲା ଆଉ। ଆଞ୍ଚୁ ଭାଇ। କାନ୍ଦୁଛି। ଆଉ ତୁ କାନ୍ଦନା। ଆବେ କିଛି ହେଇନାହିଁ ଭାଇ, କିଛି ହେଇନାହିଁ, କିଛି ହେଇନାହିଁ ବା, ଦେଖିବୁ, କିଛି ହେଇନି, କିଛି ହେଇନି। ମୁଁ ଗୋଟେ ଇଏ କରିଦେନି, ଦେଖ, କାଟେଇର। ଟିକେ ଆଗରୁ ଉଠାନି, ଟିକେ ଆଗରୁ ଟିକେ ଉଠାନି। କିଛି ହେଇନି, ଦେଖ, କିଛି ହେଇନି, ହେଲା, କିଛି ହେଇନି। ତୁ କାହିଁ ବନ୍ଦ କରୁଛୁ? କିଛି ହେଇନି ବା, ଗୁରେଇ ଦେନି ଆରି ପାଇଁ। କିଛି ହେଇନି, ଆଉ ମନ ଦୁଃଖ କରନା। କିଛି ହେଇନାହିଁ, କିଛି ହେଇନି, କିଛି ହେଇନି। କିଛି ହେଇନି। ହଉ, ଆଉ ତୁ ମନ ଦୁଃଖ କରନା।
ଠିଆ ହେଇଥିଲେ ବାହାରିଲା।
ନା ମ, କିଛି
କଣ କହୁଛୁ ବେ?
ମୁଁ କାଇଁ କଣ କହିବି? ଆଉ କାନ୍ଦନା। ଏଟା ନା, କେହି କାହିଁ ମତେ ବାଡେଇବ? ମୁଁ ବା ପୁରୁଣା ଡ୍ରାଇଭର।
କିଏ କାହିଁ କହିଲେ?
ଦେଖୁନୁ କଣ ହେଇଛି।
କିଛି ହେଇନି।
ଏମିତି ତ ଭଲ।
ଚିହ୍ନିଛ ନା ମୁଁ କିଏ?
କିଏ ଗାଲୁଆ କଥା କାହିଁକି କହିଲା?
ନା, ଗାଲୁଆ କଥା କହୁନ, ମୁଁ ବନଉନି ହଉଛି।
କଣ ତାହେଲେ କଣ?
ବନଉନି କହୁଛ, ମୁଁ ମେଡିକାଲ ଅଛି, ମତେ ବାଢି ଦେଇ ଚାଲିଗଲା।
କଣ ଗୋଟେ କଣ?
ହଉ, ଆଉ ମନ ଦୁଃଖ କରନା।
ଦାନ୍ତ ଗୁରା ଦେଖୁଛ ନା, ମତେ ଟୋଟାଲି ଭଲ ଲାଗୁନି।
A few moments later.
ପ୍ରାଙ୍କଟା ଟିକେ ଆଜି ଭାରି ପଡ଼ିଗଲା। ମୋ ସ୍ତ୍ରୀ ପୁରା ରାଗିକି ନିଆଁ ହେଇଗଲେ, କାହିଁକିନା ଆଜି ଅଷ୍ଟମୀଟା ବୋଲି। ଆଉ ମୁଁ ବହୁତ ଦିନ ହେଲା ଚେଷ୍ଟା କରୁଥିଲି କରିବି କରିବି ବୋଲି, ଆଜି କିନ୍ତୁ କରିଦେଲି। ସିଏ କହିଥିଲେ ଯଦି କହିକି ଆସିବ କିଏ ଜାଣିବ, ମୁଁ କିଛି କହିବି ନାହିଁ। ମୁଁ ସେଥିଲାଗି କହିଥିଲି ବିନା କୁହା ବିନା ପଚରାରେ ଆଜି ଆସି କହିଦେବି। ଆଜିର ପ୍ରାଙ୍କଟା ଆପଣଙ୍କର କେମିତି ଲାଗିଲା ଦୟାକରି କମେଣ୍ଟ ମାଧ୍ୟମରେ ଜଣେଇବେ, ଲାଇକ୍ କରି ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲୁ, ଜୟ ଜଗନ୍ନାଥ।